କପ୍ତିପଦା ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କୁ ପ୍ରାଣାନ୍ତକ ଆକ୍ରମଣ। କପ୍ତିପଦା ଥାନା ଆଗରେ ହମଲା କରିବା ସହିତ ଗାଡ଼ି ଭଙ୍ଗାରୁଜା। 10ରୁ ଅଧିକ ବାଲି ମାଫିଆ ଧମକ ଦେବା ପରେ ଆକ୍ରମଣ କରି ଚମ୍ପଟ ମାରିଥିବାର ଅଭିଯୋଗ। ଜୀବନ ବିକଳରେ ଥାନାକୁ ଦୌଡ଼ି ପଳାଇଲେ ଆହତ ଅତିରିକ୍ତ ତହସିଲଦାର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୋବିନ୍ଦପୁର ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଘରେ ଶୋଇଥିବା ସମୟରେ ସ୍ୱାମୀକୁ ଛୁରୀ ଭୁସି ମାରିଲା ସ୍ତ୍ରୀ। ନିଜ ବାପା ସହିତ ମିଶି ପୁଅକୁ ବୋହୂ ହତ୍ୟା କରିଥିବାର ଅଭିଯୋଗ ଆଣିଲେ ମୃତକଙ୍କର ମା। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ଘରେ ପହଞ୍ଚି ତନାଘନା ଚଳାଇଛି ପୋଲିସ। ଦୁଇଟି ହାତୀଦାନ୍ତ ଜବତ ସହିତ ବେପାରୀ ଗିରଫ। ବୌଦ୍ଧ ଜିଲ୍ଲା ଚରଡ଼ା ଥାନା ତେଲିବନ୍ଧ ଛକ ନିକଟରେ ଧରିଲା ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ଚରଡ଼ା ଗାଁର ପ୍ରମୋଦ ପରିଡ଼ା। ଜବତ ଦୁଇଟି ହାତୀଦାନ୍ତର ମୂଲ୍ୟ 50 ଲକ୍ଷ ଟଙ୍କା ହେବା ନେଇ ଅନୁମାନ। ମିଳିଲା ମୋବାଇଲ, ମିଳୁନି ପତ୍ତା। 5 ଦିନ ପରେ ବି ସିକିମ୍ରେ ନିଖୋଜ ଓଡ଼ିଆଙ୍କର କୌଣସି ଖବର ନାହିଁ। ଦୁର୍ଘଟଣାସ୍ଥଳରୁ ଇତିଶ୍ରୀଙ୍କ ସମେତ ଅନ୍ୟ ବ୍ୟକ୍ତିଙ୍କର ମିଳିଲା ମୋବାଇଲ ଓ ପରିଚୟପତ୍ର। ସେପଟେ ସିକିମ୍ରୁ ଯାଜପୁର ଫେରିଲେ ଇତିଶ୍ରୀଙ୍କ ସହିତ ଯାଇଥିବା ତାଙ୍କର 4 ଜଣ ସମ୍ପର୍କୀୟ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ବନ୍ୟା ବିତ୍ପାତ। ଆସାମ, ଅରୁଣାଚଳ, ମେଘାଳୟ, ମଣିପୁର, ମିଜୋରାମରେ ଜଳ ପ୍ରଳୟ। 2 ଦିନରେ 30 ମୃତ, 60,000ରୁ ଅଧିକ ପ୍ରଭାବିତ। ଆସାମରେ ବିପଦ ସଂକେତ ଉପରେ ବ୍ରହ୍ମପୁତ୍ର ସମେତ 10 ନଦୀ। ରୁଷ ଉପରେ ୟୁକ୍ରେନ୍ର ବଡ଼ ହମଲା। ଡ୍ରୋନ୍ ଆଟାକ୍ରେ 4ଟି ଏୟାରବେସ୍ରେ 40ରୁ ଅଧିକ ମିଲିଟାରୀ ଏୟାରକ୍ରାଫ୍ଟ ଧ୍ୱଂସ। ସପ୍ତାହେ ତଳେ 350 ଡ୍ରୋନ୍ ଏବଂ ମିସାଇଲ୍ ହମଲା କରି 13 ୟୁକ୍ରେନିୟଙ୍କର ଜୀବନ ନେଇଥିଲା ରୁଷ। 3 ବର୍ଷ ପରେ ବି ଦୁଇ ଦେଶର ସ୍ଥିତିରେ ଆସୁନି ସୁଧାର। ଆଇପିଏଲ୍ ଫାଇନାଲରେ ପଞ୍ଜାବ କ୍ୱାଲିଫାୟର 2ରେ ରୋମାଞ୍ଚକର ମ୍ୟାଚ୍। ମୁମ୍ବାଇ ଇଣ୍ଡିଆନ୍ସର 204 ରନ୍ର ପିଛା କରି 5 ୱିକେଟ୍ରେ ମ୍ୟାଚ୍ ଜିତିନେଲା ପଞ୍ଜାବ କିଙ୍ଗସ୍। କ୍ୟାପ୍ଟେନ୍ ଶ୍ରେୟସ ଆୟରଙ୍କର ଦମଦାର not out 87 run. ଆସନ୍ତାକାଲି ଫାଇନାଲରେ ଆରସିବି ସହିତ ମୁକାବିଲା। ଯିଏ ଜିତିବ ସିଏ ରଚିବ ଇତିହାସ। ଏବଂ ଶୀତଳଷଷ୍ଠୀ ଯାତ୍ରାକୁ ନେଇ ଦୁଲୁକୁଛି ସମ୍ବଲପୁର ସହର। ଯୁଗଳ ଦର୍ଶନରେ ବାହାରିଛନ୍ତି ବାବା ମହାଦେବ ଓ ପାର୍ବତୀ। ହଜାର ହଜାର କଳାକାରଙ୍କର ପାରମ୍ପରିକ ଲୋକନୃତ୍ୟ ପରିବେଷଣ। ଶୋଭାଯାତ୍ରାରେ ସାମିଲ ସାରା ସମ୍ବଲପୁର। ଆଜି ସନ୍ଧ୍ୟାରେ ଦେବ ଦମ୍ପତିଙ୍କ ମନ୍ଦିର ପ୍ରବେଶ।